ଆମର ଏକ ନୂଆ ଏକ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର ଅଳ୍ପ-ଆଳାପର ଅତିଥି ଅଛନ୍ତି ଘଟଗାଁ ବ୍ଲକ ପୁରୁମୁଣ୍ଡା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀମତୀ ବନିତା ନାୟକ। ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର।
ଆପଣ ରାଜନୀତି କେମିତି ଆସିଲେ?
ଆଜ୍ଞା, ଲୋକମାନେ ଚାହିଁଲେ ମୁଁ ରାଜନୀତିକି ଆସିଲେ ଆମ ଲୋକମାନଙ୍କର ସେବା କରିପାରିବେ ଏବଂ ଆମ ଦୁଃଖ ସୁଖର ସାଥୀ ହେଇପାରିବେ। ଲୋକମାନଙ୍କର ଆଗ୍ରହ ଥିଲା, ସେଥିପାଇଁ ମୁଁ ରାଜନୀତିକି ଆସିଲି।
ଆପଣ ଯେଉଁ ସମୟରେ ସରପଞ୍ଚ ଥିଲେ, ସେ ସମୟରେ ଆପଣ ଏ ପଞ୍ଚାୟତ ପାଇଁ କ'ଣ କ'ଣ କରିଛନ୍ତି?
ଆଜ୍ଞା, ଗାଁର ରାସ୍ତାଘାଟ, ପିଇବା ପାଣି, କରେଣ୍ଟର ବ୍ୟବସ୍ଥା କରିଛୁ ଏବଂ ଗରିବ ଲୋକମାନଙ୍କୁ ଆମେ ସାହାଯ୍ୟ କରିଛୁ। ଯେଉଁ ଲୋକମାନେ ଚାଉଳ ପାଉନଥିଲେ, ସେମାନଙ୍କୁ ମୁଁ ମୋ ଫଣ୍ଡରୁ 5 5 କିଲୋ ଗରିବ ଲୋକମାନଙ୍କୁ ସାହାଯ୍ୟ କରିଛି ଏବଂ ଗାଁରେ ଯାହାର ଯାହା ସୁବିଧା ଅସୁବିଧା ହେଲା, ସେମାନଙ୍କ ଦୁଃଖ ସୁଖରେ ମୁଁ ଯାଇକି ଅଧରାତି ପାହାନ୍ତାରେ ହେଲେ ବି ତାଙ୍କ ପାଖରେ ଯାଇକି ଠିଆ ହେଇଛି। ମୋ ସ୍ୱାମୀ ମୋତେ ସେତିକି ସହଯୋଗ କରିଛନ୍ତି।
ଯଦି ଆଉ ଥରେ ଆପଣଙ୍କୁ ସୁଯୋଗ ଆସେ ଏ ପଞ୍ଚାୟତର ସେବା କରିବା ପାଇଁ ବା ସରପଞ୍ଚ ହେବା ପାଇଁ, ତାହେଲେ ଆପଣ କ'ଣ କ'ଣ କାମ କରିବେ ବୋଲି ଭାବିଛନ୍ତି?
ଆଜ୍ଞା, ମୋ ପରେ ପରେ ଯିଏ ସରପଞ୍ଚ ଆସିଛନ୍ତି, ସେ ଯେଉଁ କାମକୁ ବାକି ରଖିଛନ୍ତି, ତା ମୁଁ କରିବା ପାଇଁ ଚେଷ୍ଟା କରିବି।
ତଥାପି ଏ ପଞ୍ଚାୟତର ମୁଖ୍ୟ ସମସ୍ୟା ସବୁ କ'ଣ?
ଆଜ୍ଞା, ପାଣିର ସମସ୍ୟା ଅଛି। ଆଉ ଗରିବ ଲୋକମାନେ ଯେଉଁ ଘର ପାଇଛନ୍ତି, ସେ ଘର ବି ସେମାନେ ପାଇପାରିନାହାନ୍ତି। ଆଉ ଭତ୍ତା ବି ମଧ୍ୟ ବାକି ରହିଯାଇଛି। ରାସ୍ତାଘାଟ ବି ସବୁ ସମ୍ପୂର୍ଣ୍ଣ ହେଇପାରିନି। ଯଦି ମୁଁ ଆଉ ଥରେ ସରପଞ୍ଚରେ ଆସେ, ସେ କାମ ସବୁ ପୁରା କରିବି।
ମ୍ୟାଡ଼ାମ, ଆପଣ କ'ଣ କ'ଣ ସବୁ କରିବେ ବୋଲି ଭାବିଛନ୍ତି?
ଆଜ୍ଞା, ମୁଁ ପୁଣି ଥରେ ସରପଞ୍ଚ ହେଇକି ଆସିଲେ ଏ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ଯେଉଁ ସାହାଯ୍ୟ ସେମାନେ ପାଇପାରିନାହାନ୍ତି, ମୁଁ ଚେଷ୍ଟା କରିବି ସେ ସୁବିଧା ସେମାନେ ପାଇପାରିବେ। ଆଉ ଗରିବ ଲୋକମାନଙ୍କୁ ମଧ୍ୟ ମୁଁ ସାହାଯ୍ୟ କରିବି।